ବ୍ରିଟେନକୁ ଭାରତର କଡ଼ା ଜବାବ। ବ୍ରିଟେନରୁ ଆସୁଥିବା ନାଗରିକଙ୍କ ପାଇଁ ସରକାରଙ୍କ ତରଫରୁ କଟକଣା ଲାଗୁ କରାଯାଇଛି। ଭାରତରେ ପହଞ୍ଚିଲେ ୟୁକେ ନାଗରିକଙ୍କ ପାଇଁ 10 ଦିନ କ୍ୱାରେଣ୍ଟିନରେ ରହିବା ବାଧ୍ୟତାମୂଳକ କରିଛନ୍ତି ଭାରତ ସରକାର। ଭାରତରେ ପହଞ୍ଚିବା ମାତ୍ରେ ବ୍ରିଟେନର ନାଗରିକଙ୍କର କୋଭିଡ ଟେଷ୍ଟ ହେବ। ପୂର୍ବରୁ ବ୍ରିଟେନ ବି ଭାରତ ନାଗରିକଙ୍କ ପାଇଁ କଟକଣା ଜାରି କରିଥିଲା ଏବଂ ୟାକୁ ନେଇକି ମଧ୍ୟ ବୈଦେଶିକ ମନ୍ତ୍ରୀ କହିଥିଲେ କି ସମାନ ରୂପେ କଟକଣା ଭାରତ ମଧ୍ୟ ଜାରି କରିବାକୁ ଯାଉଛି ଏବଂ ଯାହାର ଜବାବ ସ୍ୱରୂପ ଭାରତ ଆଜି ଏ କଟକଣା ଜାରି କରିଛି ବ୍ରିଟେନ ପାଇଁ। ବ୍ରିଟେନରୁ ଭାରତ ଆସୁଥିବା ନାଗରିକଙ୍କ ପାଇଁ 10 ଦିନ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରାଯାଇଛି, କୋଭିଡ ଟେଷ୍ଟ ମଧ୍ୟ କରିବେ ଏବଂ ଇଏ ହେଉଛି ଭାରତର ଜବାବ ବ୍ରିଟେନକୁ। ଯେହେତୁ ବର୍ତ୍ତମାନ କରୋନାର ସମୟ ଏବଂ ବ୍ରିଟେନ ମଧ୍ୟ ଭାରତ ଉପରେ କଟକଣା ଲଗାଇଥିଲା, ତେଣୁକରି ବ୍ରିଟେନରୁ ଆସୁଥିବା ନାଗରିକଙ୍କ ପାଇଁ ସରକାର ଏ କଟକଣା ଜାରି କରିଛନ୍ତି। ଭାରତରେ ପହଞ୍ଚିଲେ 10 ଦିନ ବ୍ରିଟେନ ନାଗରିକଙ୍କ ପାଇଁ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ ଏବଂ କୋଭିଡ ଟେଷ୍ଟ ମଧ୍ୟ କରାଯିବା ବାଧ୍ୟତାମୂଳକ ରହିଛି।